ମେଘା କହିବେ, ଦେଖୁଛୁ ତ ୟାକୁ, କୋଉ ଢଙ୍ଗରେ ସେ ବଡମାନଙ୍କ ସହିତ କଥାବାର୍ତ୍ତା କରୁଛି। ଏ ଛୁଆକୁ ତ ବିଲକୁଲ ଶିଷ୍ଟାଚାର ଜଣା ନାହିଁ। ଆନ୍ୟା କହିବେ, ଜେଜେମା, ଆପଣ ତ ସବୁବେଳେ ସମସ୍ତଙ୍କୁ ଗାଳି କରୁଛନ୍ତି, ତେଣୁ ପ୍ରଥମେ ଆପଣଙ୍କୁ ଶିଷ୍ଟାଚାର ଶିଖିବା ଉଚିତ। ମେଘା କହିବେ, ଚୁପ୍, ଏକଦମ ଚୁପ୍। ତୁ ଛୋଟ ପିଲା, ତା ମାନେ ନୁହେଁ ଯେ ତୋ ପାଟିକୁ ଯାହା ଆସିବ ତୁ କହିଯିବୁ। ଅଂଶ କହିବେ, ମାମା, ଛାଡନ୍ତୁ ନା, ଛୋଟ ପିଲାଟା, ସେ କଣ ନାହିଁ କଣ କହିଦେଇଛି। ମେଘା କହିବ, ଅଂଶ ପ୍ଲିଜ, ଛୋଟ ପିଲା ଛୋଟ ପିଲା କହି ତାର ସବୁ ଭୁଲ ଘୋଡେଇବା ପାଇଁ ଚେଷ୍ଟା କରନି। ଇଏ ଆଜି ସମସ୍ତଙ୍କ ସାମ୍ନାରେ ମୋର ତାମସା ବନେଇଦେଲା। ଆଦ୍ୟାକୁ କହିବେ, ୟାକୁ ଏଠୁ ଜଲ୍ଦି ନେଇକି ଯା। ଆନ୍ୟା କହିବେ, ମାମା, ମୁଁ କିଛି ବି ଭୁଲ କଥା କହିନି। ଆଦ୍ୟା କହିବେ, କହିଲି ନା, ଚାଲ ଏଠୁ। ଅଂଶ ୱେଟରକୁ କହିବେ, ତମେ ଯାଅ ଏଠୁ। ଏହାପରେ ସେଠୁ ସମସ୍ତେ ଚାଲିଯିବେ ଆଉ ଅଂଶ ୱେଟରଙ୍କ ସହିତ କାଚ ଗ୍ଲାସ ଉଠେଇବା ପାଇଁ ହେଲ୍ପ କରିଥିବେ। ୱେଟର କହିବେ, ଆପଣ କାହିଁକି ଉଠଉଛନ୍ତି ସାର୍? ମୁଁ ଉଠେଇଦେବି, ଆପଣ ଯାଆନ୍ତୁ। ଅଂଶ କହିବେ, ଆରେ ନାଇଁ ଭାଇ, ସାଙ୍ଗ ହେଇକି କାମ କଲେ କାମ ଜଲ୍ଦି ସରିଯିବ। ଆଉ ଉଠେଇଲା ବେଳେ ଅଂଶଙ୍କ ହାତ କାଚ ଗ୍ଲାସରେ ବାଜି କଟି ଯାଇଥିବ। ଏହାପରେ ଅଂଶ ବ୍ୟାଣ୍ଡେଡ କରିବା ପାଇଁ ଆଦ୍ୟାଙ୍କ ରୁମକୁ ଯାଇଥିବେ। ଆଉ ସେପଟେ ଆନ୍ୟା କହିବେ, ତମେ ଦେଖିଲେ ତ ମାମା, ଜେଜେମା ମୋ ସହିତ କେମିତି କଥା ହେଲେ? ଆଦ୍ୟା କହିବେ, ଦେଖ ମା, ତତେ ବଡ ମାନଙ୍କ ମଝିରେ କଥା କହିବାର ନଥିଲା। ପଛେ ଭୁଲ ଯାହାର ବି ହୋଇଥାଉ ନା କାହିଁକି, ବେଳେ ବେଳେ ଚୁପ୍ ରହିବା ଦରକାର ପଡେ। ଆଉ ସେପଟେ ଅଂଶକୁ ଆଦ୍ୟା ଦେଖି କହିବେ, ଅଂଶ, ତମେ ଏଠି କଣ କରୁଛ? ଆଉ ତାଙ୍କ ହାତକୁ ଦେଖି କହିବେ, ଅଂଶ, ତମ ହାତ କଟିଲା କେମିତି? ପୁଣି କହିବେ, ଅଂଶ, ମତେ ଦିଅ, ମୁଁ ଲଗେଇ ଦଉଛି। ଅଂଶ କହିବେ, ଥାଉ, ଏତେ ଦୟା ଦେଖେଇବା ଦରକାର ନାହିଁ, ମତେ ଡ୍ରେସିଂ ଆସେ, ମୁଁ କରିନେବି। ସେପଟେ ଜଲେବି କହିବ, ଦେଖିଲ ତ ଦିଦି, ମୁଁ ଯାହା କହୁଥିଲି କିଛି ଭୁଲ କହୁନଥିଲି। ଏ ଦି ଜଣ ଯାକ ଏକାଠି ଗୋଟେ ରୁମ ରେ ଥିଲେ। ମଲ୍ଲିକା କହିବ, ଅଂଶ କେବଳ ମୋର ଜଲେବି, ଆଉ ଆଜି ପରଠୁ କେହି ତୃତୀୟ ଲୋକ ତାଙ୍କ ପାଖକୁ ଯିବାକୁ ସାହସ ବି କରିବନି। ଆଉ ମୁଁ ସମସ୍ତଙ୍କୁ ଜଣେଇଦେବି, ଅଂଶଙ୍କ ଜାଗା କେବଳ ମୋ ସାଙ୍ଗରେ।